ତେଣୁ କେଉଁଠି ନା କେଉଁଠି ଏଇଟା ତ ଜଣାପଡ଼ୁଛି ଯେ ଏଭଳି ଯେଉଁ ଅନୈତିକ କାର୍ଯ୍ୟ ସବୁ ହେଉଛି, ସେଥିରେ ବିଜେଡ଼ି ଦଳର କିଛି ନା କିଛି ଆଶୀର୍ବାଦ ରହିଛି।
ଝାରସୁଗୁଡ଼ାରେ
ବିଜେଡ଼ିରେ ରହିକିରି କ୍ଷମତା ପାଖରେ ରହିଛନ୍ତି, ତାକୁ ଅପବ୍ୟବହାର କରିକିରି ସେ ଏଭଳି କାର୍ଯ୍ୟ କରୁଥାଇ ପାରନ୍ତି। ଏଇଟା ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ। ସେଇଭଳି ଭାବରେ ଆପଣ ଦେଖିଥିବେ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବଲାଙ୍ଗୀରରେ ଯେଉଁ ଫେକ୍ ସାର୍ଟିଫିକେଟ୍ କରାହେଲା, ଫେକ୍ ସାର୍ଟିଫିକେଟ୍ରେ ଯେଉଁମାନେ ଜଡ଼ିତ ସେମାନେ ମଧ୍ୟ ବିଜେଡ଼ି ସହିତ ସମ୍ପୃକ୍ତ, ଏଭଳି ଆଲିଗେସନ୍ ହେଉଛି। ତେଣୁ କେଉଁଠି ନା କେଉଁଠି ଏଇଟା ତ ଜଣାପଡ଼ୁଛି ଯେ ଏଭଳି ଯେଉଁ ଅନୈତିକ କାର୍ଯ୍ୟ ସବୁ ହେଉଛି, ସେଥିରେ ବିଜେଡ଼ି ଦଳର କିଛି ନା କିଛି ଆଶୀର୍ବାଦ ରହିଛି।
ଝାରସୁଗୁଡ଼ାରେ
ଅତ୍ୟନ୍ତ ଦୁଃଖର କଥା, ଗୋଟେ ଛୋଟ ପିଲା, 15 ବର୍ଷର ପିଲାକୁ ଗୋଟେ ରାନସମ୍ ପାଇଁ ହତ୍ୟା କରିଦିଆଗଲା ଏବଂ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ କୌଣସି ପ୍ରକାରର ଆକ୍ସନ୍ ନେବା ପୂର୍ବରୁ ସେ ପିଲା ତାର ପିଲାକୁ ହତ୍ୟା କରିଦିଆଗଲା। ଅତି ଦୁଃଖଦ ଘଟଣା ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଇନ ଶୃଙ୍ଖଳା ଯେମିତି ହେବା କଥା ସେଇ ବାଟରେ ଯାଉନାହିଁ।
ଭାବୁଛନ୍ତି ଝାରସୁଗୁଡ଼ା ନିର୍ବାଚନରେ ସେଟା ଇଫେକ୍ଟ ପଡ଼ିବ?
ସବୁ ଘଟଣାର ନିର୍ବାଚନ ଉପରେ ପ୍ରଭାବ ନିଶ୍ଚିତ ଭାବରେ ଥାଏ, ଯେକୌଣସି ଘଟଣା।
ସାର୍, 2 ମାସରୁ ଉର୍ଦ୍ଧ୍ୱ।
ମୁଁ ତ ନିଜେ ବିସ୍ମିତ ଯେ କ୍ରାଇମବ୍ରାଞ୍ଚ କ'ଣ ଏନକ୍ୱାରି କରୁଛି, କିଭଳି ଭାବରେ ଏନକ୍ୱାରି କରୁଛି। ଗୋଟେ ସମୟରେ ସେ ଘଟଣା ଘଟିବାର ଘଣ୍ଟାଏ ଭିତରେ ଗୋଟେ ଷ୍ଟୋରି ବାହାରିଲା ଯେ ଯିଏ ତାକୁ ହତ୍ୟା କରିଛି ବୋଲି କୁହାଯାଉଛି ଏଏସ୍ଆଇ, ସିଏ ଗୋଟିଏ ପାଗଳ। ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି ସେ ପାଗଳ ନୁହଁ। ତାହେଲେ ସେ ପାଗଳ ବୋଲି ସେ ଷ୍ଟୋରିଟା କରିଥିଲା କିଏ? କେହି ତ ଗୋଟେ ପଦସ୍ଥ ଲୋକ ତାକୁ କରିଥିଲେ ନା। ତେଣୁ ଯିଏ ସେ ଷ୍ଟୋରି କରିଥିଲା ତା ବିରୁଦ୍ଧରେ ସରକାର କ'ଣ ଆକ୍ସନ୍ ନେଲେ ନେବା କଥା? ସରକାର ଯଦି ଆକ୍ସନ୍ ନେଲେନି, ତାମାନେ କ'ଣ ସେ ସରକାରଙ୍କ ଇଙ୍ଗିତରେ ସେ ପ୍ରକାରର ଷ୍ଟୋରି ତିଆରି କରିଥିଲେ କି? ଯଦି ସେମିତିଆ ଷ୍ଟୋରି ତିଆରି କରିଥିଲେ, କ'ଣ ପାଇଁ କରିଥିଲେ? ଏଗୁଡ଼ାକ ସବୁ ହେଉଛି ପ୍ରଶ୍ନ। ଏଇଟା ଲୋକଙ୍କ ମନରେ ନିଶ୍ଚିତ।